ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋ ପରୀକ୍ଷା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଉ ଯେମିତିକି ଆପଣ ଥମ୍ବନେଲ୍ରେ ଦେଖିପାରୁଥିଲେ, OPTCL ତରଫରୁ ଆପଣମାନଙ୍କ ପାଇଁ ଏକ ନିଯୁକ୍ତି ସୁଯୋଗ ଆସିଯାଇଛି। ତା'ର ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ PDFଟା ଖୋଲିକି ମୁଁ ଆପଣଙ୍କୁ ଦେଖେଇଛି। ବର୍ତ୍ତମାନ ଦେଖନ୍ତୁ, ଓଡ଼ିଶା ବିଦ୍ୟୁତ ଶକ୍ତି ସଞ୍ଚାରଣ ନିଗମ ଲିମିଟେଡ଼୍, ଯେଉଁଟାକି ଆମର ଓଡ଼ିଶା ପାୱାର ଟ୍ରାନ୍ସମିସନ୍ କର୍ପୋରେସନ୍ ଲିମିଟେଡ଼୍ OPTCL ତରଫରୁ ଆପଣଙ୍କ ପାଇଁ ଏକ ନିଯୁକ୍ତି ସୁଯୋଗ ଆସିଯାଇଛି। Requirement of junior maintenance and operator trainee, ଯେଉଁଟାକି JMOT contractual ବେସିକ୍ରେ ଆପଣ ଆପଣଙ୍କର ଫର୍ମ ଫିଲ୍ଅପ୍ କରିପାରିବେ। ଆଉ ଦେଖନ୍ତୁ ସାଙ୍ଗମାନେ, ଏଠି ଲେଖା ହେଇଛି ଆପଣଙ୍କର advertisement number MPP&R 05/2021, date ପଡ଼ିଛି 10/9/2021। ଏଥିରେ ଆପଣଙ୍କର opening date of online submission of application ଅଛି 14/9/2021ରୁ କ୍ଲୋଜିଂ ଡେଟ୍ଟା ଅଛି 14/10/2021, ମାନେ ଆପଣଙ୍କର ଅକ୍ଟୋବର 14 ଯାଏଁ ଏହାର ଲାଷ୍ଟ ଡେଟ୍ଟା ଅଛି। ଦେଖନ୍ତୁ ସାଙ୍ଗମାନେ, ଏବେ ଦେଖିନେବା ଭ୍ୟାକେନ୍ସି ପୋଜିସନ୍, ଆପଣଙ୍କର କେଉଁ କ୍ୟାଟାଗୋରୀରେ କେତେଟା ପୋଷ୍ଟ ଖାଲି ଅଛି। ଅଣ୍ଡର ରିଜର୍ଭ, ଯେଉଁଟାକି ଆମର ଜେନେରାଲ କ୍ୟାଟାଗୋରୀ ପିଲାଙ୍କ ପାଇଁ 101 ପୋଷ୍ଟ ଖାଲି ଅଛି, ଯେଉଁଥିରେ କି 34 ଜଣ ଓମେନ୍ କ୍ୟାଟାଗୋରୀ ପାଇଁ। SCBC ପାଇଁ 22ଟା ପୋଷ୍ଟ, ସାତଟା ଓମେନ୍। SC ପାଇଁ 32ଟା, 10ଟା ଓମେନ୍। ST ପାଇଁ 45ଟା, 10ଟା ଓମେନ୍। ସେମିତି ଆମେ ଯଦି ଟୋଟାଲ୍ କରିଦେବା, ତାହେଲେ ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ରହିଛି ଆପଣଙ୍କର 200। 200ରୁ 66ଟା ପୋଷ୍ଟ ଆପଣଙ୍କର ଓମେନ୍ କ୍ୟାଟାଗୋରୀ ପାଇଁ। ଆଉ ତା ସହ ସାଙ୍ଗମାନେ ଦେଖିପାରୁଥିବେ, ସ୍ପୋର୍ଟସ୍ ପର୍ସନ୍ ପାଇଁ ଦୁଇଟା ପୋଷ୍ଟ ଆଭେଲେବୁଲ୍ ଅଛି, ଯେଉଁଥିରେ କି ଗୋଟେ ଓମେନ୍। ଏକ୍ସ ସର୍ଭିସମ୍ୟାନ୍ ପାଇଁ ଛଅଟା, ଆଉ ଯେଉଁଟା ଆମର ପର୍ସନ୍ ୱିଥ୍ ଡିସେବିଲିଟି ଯେଉଁଟା, ସେଇଟା ଆଠଟା ପୋଷ୍ଟ ଖାଲି ଅଛି। ସେଥିରୁ ଓମେନ୍ କ୍ୟାଟାଗୋରୀ ପାଇଁ ତିନିଟା ରିଜର୍ଭ ରହୁଛି। ବର୍ତ୍ତମାନ ଆମେ ଦେଖିନେବା ସାଙ୍ଗମାନେ, ଏବେ ନେକ୍ସଟ ନୋଟିଫିକେସନରେ ଆମର ଯେଉଁ ରହିଛି period of engagement and career development ଲେଖା ହେଇଛି ସାଙ୍ଗମାନେ, the selected candidate shall be appointed initially as a junior maintenance and operator trainee for a period of one year. ଗୋଟେ ବର୍ଷ ପାଇଁ ଆପଣ ଷ୍ଟାର୍ଟିଂରେ junior maintenance and operator trainee ହିସାବରେ ପୋଷ୍ଟିଂ ପାଇବେ। On successful completion of training period, training period ସରିଲା ପରେ ଆପଣ ଜୁନିୟର ଟେକ୍ନିସିଆନ୍ ହିସାବରେ 5 ବର୍ଷ କଣ୍ଟ୍ରାକ୍ଚୁଆଲ ବେସିକ୍ରେ ରହିବେ and may be considered for appointment of the junior technician level 3 on regular establishment in the pay matrix. 22,700ରୁ 72,000 ଯାଏଁ ଆପଣଙ୍କର ସ୍ୟାଲେରୀ ରହୁଛି, ଯେଉଁଟାକି ଆପଣଙ୍କର 5 ବର୍ଷ ପରେ ରେଗୁଲାର ହେଲା ପରେ ଆପଣ ପାଇବେ। ଦେଖନ୍ତୁ ସାଙ୍ଗମାନେ, ଯେଉଁ 6 ବର୍ଷର ଆପଣ କଣ୍ଟ୍ରାକ୍ଚୁଆଲରେ ରହିବେ, ଫାର୍ଷ୍ଟ ଇୟର୍ଟା ଆପଣ ଟ୍ରେନିଂ ପିରିୟଡ଼ ରହିବ, ଆପଣଙ୍କର ସ୍ୟାଲେରୀ ରହିବ 11,500। ସେକେଣ୍ଡ ଇୟର୍ଟା ଆପଣଙ୍କର 12,650, ଆପଣ କଣ୍ଟ୍ରାକ୍ଚୁଆଲ ହେଇଯାଇଥିବେ ସେତେବେଳେ। ଥାର୍ଡ଼ ଇୟର୍ରେ 13,915। ଫୋର୍ଥ ଇୟର୍ରେ ଆପଣଙ୍କର 15,310। ଫିଫ୍ଥ ଇୟର୍ରେ 16,845। ସିକ୍ସଥ ଇୟର୍ରେ ଆପଣଙ୍କର 18,530। ତାପରେ ଆପଣଙ୍କର ରେଗୁଲାର ହେଇଯିବ 6 ବର୍ଷ ପରେ। ଆପଣଙ୍କର ସ୍ୟାଲେରୀ ହେଇଯିବ 22,700ରୁ ଆପଣଙ୍କର ବଢ଼ି ବଢ଼ି ଯିବ ଆପଣଙ୍କର 72,000 ଯାଏଁ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିଦେବା ଆମର ଏସେନ୍ସିଆଲ କ୍ୱାଲିଫିକେସନ୍ କ'ଣ ଅଛି। ଦେଖନ୍ତୁ, ଲେଖା ହେଇଛି ନେମ୍ ଅଫ୍ ପୋଷ୍ଟ ହେଉଛି junior maintenance and operator trainee. Essential qualification ରହୁଛି ଆପଣଙ୍କର HSC pass from recognized board or equivalent. HSC pass ମାଗିଛି, ମାନେ ଟେନ୍ଥ ଆପଣ ପାସ୍ କରିଥିବା ଦରକାର। ଆଉ ଟେନ୍ଥ ନହେଲେ ବି ଇକ୍ୱିଭାଲେଣ୍ଟ ବୋର୍ଡ଼, ଯେଉଁ ଅନ୍ୟ କେଉଁ ବୋର୍ଡ଼ରୁ ବି ହେଲେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ତା ସହ ITI certificate in electrical, sorry, electrician trade from NCVT with 60% marks for general and SCBC candidate, for 50% for SC ST PWD candidates. ଏବେ ଏଠି ଆପଣଙ୍କର ଲେଖା ହେଇଛି 60% ଆପଣଙ୍କର ଜେନେରାଲ ଆଉ SCBC candidate ପାଇଁ ଆପଣ ରଖିଥିବେ ITIରେ ଇଲେକ୍ଟ୍ରିସିଆନ୍ ଟ୍ରେଡ଼୍ରେ। ଆଉ ST SC PWD candidate ପାଇଁ ଆପଣ 50% ITI mark ହେଲେ ବି ଆପଣଙ୍କୁ ସିଏ ସିଲେକ୍ସନ୍ କରିବେ। ଆଉ ଦେଖନ୍ତୁ ସାଙ୍ଗମାନେ, ଏଠି ଲେଖା ହେଇଛି ଆପଣଙ୍କର ଏଜ୍ ଯେଉଁଟା ଆପଣଙ୍କର ମିନିମମ୍ ଏଜ୍ 18 ହେଇଥିବା ଦରକାର, ମ୍ୟାକ୍ସିମମ୍ 32 ବର୍ଷ ଭିତରେ ହେଇଥିବା ଦରକାର। ଆଉ ଲେଖା ହେଇଛି ST SC SCB ଆଉ PWD, ex serviceman ଆଉ ଓମେନ୍ କ୍ୟାଟାଗୋରୀ ପାଇଁ 5 ବର୍ଷର ରିଲାକ୍ସେସନ୍ ଅଛି। ଆଉ PWD candidate ମାନଙ୍କ ପାଇଁ 10 ବର୍ଷର ରିଲାକ୍ସେସନ୍ ରହିଛି। ଆଉ କ'ଣ ରହିଲା ସାଙ୍ଗମାନେ, ଦେଖିନେବା। ମେଡ଼ିକାଲ ଫିଟନେସ୍ ଆପଣଙ୍କୁ ଦରକାର ପଡ଼ୁଛି। Appointment of selected candidates will be subject to having sound health and being physically and mentally fit in the pre employment medical examination. Medical ଏକ୍ଜାମିନେସନ୍ରେ ଆପଣଙ୍କର ଫିଟ୍ ରହିବା ପାଇଁ ପଡ଼ିବ। ଆଉ ଦେଖନ୍ତୁ, ଏଥିରେ ଆପଣଙ୍କର ଆଉ ଗୋଟେ ଜିନିଷ ଲେଖା ହେଇଛି, ଇଲିଜିବିଲିଟି କଣ୍ଡିସନ୍ ଆପଣଙ୍କର କ'ଣ କ'ଣ ରହୁଛି। ସେଇଟା ହେଉଛି ଆପଣ ଫାର୍ଷ୍ଟରେ ଇଣ୍ଡିଆନ୍ ସିଟିଜନ୍ ହେଇଥିବା ଦରକାର। ତାପରେ ଓଡ଼ିଆ ଆପଣ ଲେଖିପାରୁଥିବା ଦରକାର, ପଢ଼ିପାରୁଥିବା ଦରକାର, କହିପାରୁଥିବା ଦରକାର।
ତା ସହ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ସବୁ କ'ଣ ମାଗିଛି ଦେଖନ୍ତୁ। Passed middle school examination with Odia language, ତାପରେ passed matriculation or examination with Odia as a medium। ଯେଉଁଟା ଆପଣ ଓଡ଼ିଆ ମିଡ଼ିୟମ୍ ପିଲାଙ୍କ ପାଇଁ ସବୁ କ୍ରାଇଟେରିଆ ଏଠି ଫୁଲଫିଲ୍ ହେଇଛି। ଆପଣ ସାଙ୍ଗମାନେ ଏଇ ଯେଉଁ ଏଲିଜିବିଲିଟି କ୍ରାଇଟେରିଆଟା ଟିକେ ପଢ଼ିଦେବେ। ଆଉ ଗୋଟେ ଜିନିଷ ଆପଣଙ୍କୁ କହୁଛି, ଯଦି ଆପଣଙ୍କୁ ପିଡିଏଫ୍ଟା ଦରକାର, ରିକ୍ରୁଟମେଣ୍ଟ ପିଡିଏଫ୍ଟା, ତାହେଲେ ଆପଣ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟରେ କହିବେ, ମୁଁ ଆପଣଙ୍କୁ ପିଡିଏଫ୍ଟା ପ୍ରୋଭାଇଡ଼ କରିଦେବି। ଆଉ ଏଥିରେ ଦେଖନ୍ତୁ, ଯେଉଁ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟଟା ହେବ, ଏଥିରେ 200 ମାର୍କର ଟୋଟାଲ୍ ଫୁଲ୍ ମାର୍କ ରହୁଛି ଟୋଟାଲ୍ ମାର୍କ। ସେଥିରୁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ରେ ଆପଣଙ୍କର ନ୍ୟୁମେରିକାଲ ଜିକେରେ 10%, ଇଂଲିଶ ନଲେଜ ଆପଣ 10% ରହିବା ଦରକାର। ଆଉ ଆପଣଙ୍କର ସବଜେକ୍ଟ ନଲେଜ, ଯେଉଁ ଯେଉଁ ସବଜେକ୍ଟରେ ଆପଣଙ୍କର ଇଏ ଆପଣ ଏକ୍ଜାମ୍ ଦେଇଥିବେ, ମାନେ ଆପଣଙ୍କର 10th ଆଉ ଆଇଟିଆଇରେ ଯେଉଁ ସବଜେକ୍ଟ ଥିବ, ସବଜେକ୍ଟ ନଲେଜ ଆପଣଙ୍କର 80% ଦରକାର। ଇଲେକ୍ଟ୍ରିସିଆନ୍ ଟ୍ରେଡ଼୍ ମାଗିଛି, ତ ଇଲେକ୍ଟ୍ରିସିଆନ୍ର ଆପଣଙ୍କର ସବଜେକ୍ଟ ରିଲେଟେଡ଼୍ ଯାହା ବି ଅଛି, ସେଇଟା 80% ଆସିବ। ରିଜନିଂ ଜିକେରୁ 10% ଆଉ ଜେନେରାଲ ଇଂଲିଶରୁ, ଇଂଲିଶ ନଲେଜ ଯେଉଁଟା ଆପଣଙ୍କର, ସେଥିରୁ 10% ଆସିବ। ଦେଖନ୍ତୁ, ଏଥିରେ ଆପଣଙ୍କର ମିନିମମ୍ କ୍ୱାଲିଫାଇଂ ମାର୍କ ଯେଉଁ ଅଛି, ସିବିଟି, ଯେଉଁଟାକି କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ସେଇଥିରେ 50% ଜେନେରାଲ ପିଲାଙ୍କ ପାଇଁ ଆଉ ଏସଇବିସି ପିଲାଙ୍କ ପାଇଁ, ଆଉ ST, SC, PWD ପିଲାଙ୍କ ପାଇଁ 40%। ସ୍କିଲ୍ ଟେଷ୍ଟ ସେମିତି ଆପଣଙ୍କର 40% ଦରକାର ସମସ୍ତଙ୍କ ପାଇଁ, ଅନରିଜର୍ଭ ହୁଅନ୍ତୁ, ଏସଇବିସି କି ST, SC, PWD ବି ହୁଅନ୍ତୁ। ସେମିତି କ୍ୟାରିୟର ମାର୍କିଂ ଆଇଟିଆଇରେ 60% ଦରକାର ଆଉ ଏଚ୍ଏସ୍ସିରେ 40% ଦରକାର। ସେମିତି ଆପଣଙ୍କର ଯେଉଁ ପେମେଣ୍ଟଟା ରହୁଛି, ଫି ପେମେଣ୍ଟ, ଆପଣ ଯେଉଁ ଫର୍ମଟା ପକାଇବେ, SC, ST ଆଉ SCB, sorry, ST, SC ଆଉ PWD candidate ପାଇଁ 250 ଟଙ୍କା, ଜେନେରାଲ ଆଉ SEBC ପିଲାଙ୍କ ପାଇଁ 500 ଟଙ୍କା ଆପଣଙ୍କର ଦରକାର। ଦେଖନ୍ତୁ, ଆପଣଙ୍କର ଏଠି ସେଣ୍ଟର ଗୁଡ଼ା ଦେଇଛି, ସେଣ୍ଟର କେଉଁଠି ଆପଣ ପକାଇ ପାରିବେ। ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ଏମିତି ସବୁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଏକ୍ଜାମଟା ହେବ। ତ ଆପଣଙ୍କର ଯେଉଁଟା ସୁଇଟେବୁଲ୍ ହେଉଛି, ସେଇ ସେଣ୍ଟର ଆପଣ ପକାଇବେ। ଆଉ ଆପଣ ପକାଇବେ କେମିତି? ସେଥିରେ ଆପଣ ପଳାଇବେ, ଆପଣଙ୍କର ୱେବସାଇଟ୍ଟା ଦେଇଛି www.optcl.co.in। ଏଥିରେ ଆପଣଙ୍କର ଯେଉଁ ଯେଉଁ ଡକୁମେଣ୍ଟ ମାଗିଛି, ସେଇ ଡକୁମେଣ୍ଟ ଗୁଡ଼ା ଅପଲୋଡ଼ କରିଦେବେ। ଡକୁମେଣ୍ଟ ଅପଲୋଡ଼ ହେଲା ପରେ ଆପଣଙ୍କର ଇଏ ସବମିଟ୍ ହେଇଯିବ ଫର୍ମଟା। ଆଉ ଗୋଟେ ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷ ଥିଲା, ଆପଣଙ୍କୁ ଷ୍ଟାର୍ଟିଂରେ ବି କହିଥିଲି, ଆପଣଙ୍କର ଓପନିଂ ଡେଟ୍ ରହୁଛି 14/9/2021, ମାନେ କାଲିଠୁ। ଆଉ ଆପଣଙ୍କର କ୍ଲୋଜିଂ ଡେଟ୍ ରହୁଛି 14/10/2021, ଯେଉଁଟାକି ଆପଣ ଅକ୍ଟୋବର 14 ଯାଏଁ ଆପଣଙ୍କର ଲାଷ୍ଟ ଡେଟ୍ଟା ରହୁଛି। ଆଉ କିଛି ବି ତାଙ୍କର ଆପ୍ଲିକେସନରେ ଫର୍ମ ଫିଲ୍ଅପ୍ ଟାଇମ୍ରେ ଯଦି କିଛି ପ୍ରୋବ୍ଲେମ୍ ହୁଏ, ତାହେଲେ ଆପଣ ଇମେଲ୍ ID ସେ ପ୍ରୋଭାଇଡ଼ କରିଛନ୍ତି, ଯେଉଁଟାକି helpdeskoptcl2021@gmail.com। Helpline ଅଛି 9438907594। ଏଥିରେ ଆପଣ କଣ୍ଟାକ୍ଟ କରିକି ତାଙ୍କୁ ପଚାରି ପାରିବେ କେଉଁଥିରେ ଅସୁବିଧା ହେଲେ, କିମ୍ବା ଆପଣ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଏଇ ପର୍ଟିକୁଲାର ପୋଷ୍ଟରେ ଆପଣ କମେଣ୍ଟ ସେକ୍ସନରେ ବି ପଚାରି ପାରିବେ। 24 ଘଣ୍ଟା ଆମ ଷ୍ଟାଫ୍, ଆମ ଟିମ୍ ଆପଣଙ୍କର ଫର୍ମ ଫିଲ୍ଅପ୍ ଟାଇମ୍ ହେଉ କି ଯେକୌଣସି ଡାଉଟ୍ ହେଲେ ବି ଆମେ ଆପଣଙ୍କ ସାଙ୍ଗରେ ସବୁବେଳେ ଅଛୁ। ଆଉ ଦୟାକରି ଏଭଳିଆ ସବୁ ଅପଡ଼େଟ୍ ଶୀଘ୍ର ପାଇବା ପାଇଁ କାଇଣ୍ଡଲି ମୋ ପରୀକ୍ଷା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you so much.